ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଟପିକରେ ମୁଁ ଆପଣଙ୍କ ସହିତ ଥ୍ରୀ ବେଷ୍ଟ ଟିପ୍ସ କହିବି, ଯୋଉଦ୍ୱାରା କି ଆପଣମାନେ ବହୁତ ଜଲ୍ଦି ପ୍ରେଗନେନ୍ସି ଆଚିଭ କରିପାରିବେ। ଆଜିକା ଜମାନାରେ ପ୍ରେଗନେନ୍ସି ଆଚିଭ କରିବା ବହୁତ ହି କମ୍ପ୍ଲିକେଟେଡ ହେଇଗଲାଣି, କାହିଁକି ନା ଅନହେଲ୍ଥି ଲାଇଫଷ୍ଟାଇଲ ଆଉ ହରମୋନ ଇନବାଲାନ୍ସ, ମୁଖ୍ୟତଃ ଏହି ସବୁ କାରଣରୁ ପିରିୟଡ ଉପରେ ଏହାର ବହୁତ ଖରାପ ପ୍ରଭାବ ପଡୁଛି, ଯୋଉଥିପାଇଁ ନାରୀଟି ପିରିୟଡ ଇରେଗୁଲାର ଜନିତ ସମସ୍ୟା ଦେଇ ଗତି କରୁଛି। ସେମାନଙ୍କର ବହୁତ କେସରେ ଦେଖିବାକୁ ମିଳିଛି, ସେମାନଙ୍କର ଅଣ୍ଡା ହିଁ ନିର୍ଗତ ହଉନି, ଯୋଉଟା କି ଏନ୍ ଓଭୁଲେଟରୀ ଫ୍ୟାକ୍ଟର ବୋଲିକି ଜଣା ପଡିଛି। ଏହି କାରଣରୁ ବହୁତ ଜଣ ନାରୀମାନେ ପ୍ରେଗନେନ୍ସି ଆଚିଭ କରିପାରୁନାହାନ୍ତି। ତିନୋଟି ବେଷ୍ଟ ଟିପ୍ସ କହିବା ଆଗରୁ ମୁଁ ଆପଣମାନଙ୍କୁ ଇରେଗୁଲାର ପିରିୟଡ ଉପରେ କିଛିଟା ନଲେଜ ଦେବା ପାଇଁ ଚାହୁଁଛି, କାହିଁକି ନା ବହୁତ ଜଣ ନାରୀମାନେ ଇରେଗୁଲାର ପିରିୟଡ ମାନେ ହିଁ କଣ ଜାଣିନଥାନ୍ତି ଆଉ ସେମାନେ ନିଜ ପିରିୟଡ ସାଇକେଲ ଲେନ୍ଥ ଉପରେ ବିଲକୁଲ ବି ଧ୍ୟାନ ଦେଇନଥାନ୍ତି, ଯୋଉଥିପାଇଁ କି ସେମାନେ ପ୍ରେଗନେନ୍ସି ଆଚିଭ କରିପାରିନଥାନ୍ତି। ସର୍ବପ୍ରଥମେ ସେମାନଙ୍କୁ ନିଜର ପିରିୟଡ ସାଇକେଲ ଲେନ୍ଥ ଜାଣି ରଖିବା ନିହାତି ଦରକାର। ଯଦି ଗୋଟେ ନାରୀର ପିରିୟଡ ସାଇକେଲର ବ୍ୟବଧାନ 21 ଦିନରୁ 35 ଦିନ ମଧ୍ୟରେ ରହିଲା, ତେବେ ସେମାନଙ୍କୁ ଚିନ୍ତା କରିବାର କୌଣସି କାରଣ ନାହିଁ। ସେମାନେ ଇଜିଲି କନସିଭ କରିପାରିବେ ବା ସେମାନଙ୍କର ଓଭୁଲେସନ ଟାଇମରେ ହେଉଥିବ। କିନ୍ତୁ ଯଦି ଆପଣଙ୍କର ପିରିୟଡର ସାଇକେଲ ଲେନ୍ଥ 21 ଦିନରୁ କମ କିମ୍ବା 35 ଦିନରୁ ଅଧିକ ରହିଲା, ତେବେ ଏହା ଚିନ୍ତାର କାରଣ ଆଉ ଏଇଥିପାଇଁ ହିଁ ଆପଣ ପ୍ରେଗନେନ୍ସି ଆଚିଭ କରିପାରୁନାହାନ୍ତି। ଏହି କେସରେ ନାରୀଟିର ଅଣ୍ଡା ବନି ନଥାଏ, ଯୋଉଥିପାଇଁ କି ନାରୀଟି କନସିଭ କରିପାରିନଥାଏ। ଯଦି ଆପଣ ଏମିତି ସାରା ପ୍ରୋବ୍ଲେମ ଫେସ୍ କରୁଛନ୍ତି, ତେବେ ଆପଣ ଡକ୍ଟରକୁ ଭିଜିଟ କରି ଏଇ ପ୍ରୋବ୍ଲେମକୁ ଜଣେଇ ପାରିବେ। ଡକ୍ଟର ଆପଣଙ୍କୁ ଏଗ ବନିବାର ମେଡିସିନ ଦେବେ, ଯଦ୍ୱାରା କି ଆପଣଙ୍କର ପିରିୟଡ ମଧ୍ୟ ରେଗୁଲାର ହବ ଆଉ ଆପଣ ଇଜିଲି କନସିଭ ମଧ୍ୟ କରିପାରିବେ। ଆଉ ଏକ କଣ୍ଡିସନ ହେଲା ପିରିୟଡକୁ ନେଇ, ସେଇଟା ହଉଛି ଯଦି ଗୋଟେ ନାରୀର ପିରିୟଡର ଫ୍ଲୋ 3ରୁ 6 ଦିନ ମଧ୍ୟରେ ରହିଲା, ତେବେ ଏହା ନର୍ମାଲ, ଯଦ୍ୱାରା କି ଆପଣ ଇଜିଲି କନସିଭ କରିପାରିବେ। ଯଦି ଆପଣଙ୍କର ପିରିୟଡର ଫ୍ଲୋ 2 ଦିନରୁ କମ କିମ୍ବା 7 ଦିନରୁ ଅଧିକ ରହିଲା, ତେବେ ଏହା ବହୁତ ହି ବଡ ଚିନ୍ତାର କାରଣ। ଏହା ଏଥିପାଇଁ ହେଇଥାଏ, ଶରୀରରେ ଯଦି ପ୍ରୋଜେଷ୍ଟ୍ରନ ହରମୋନର ଲେବୁଲ ବହୁତ ମାତ୍ରାରେ ବିଗିଡି ଯାଇଥାଏ, ତେବେ ଏହି ପ୍ରୋବ୍ଲେମଟି ଦେଖିବାକୁ ମିଳିଥାଏ। ଯଦି ଗୋଟେ ନାରୀର ପିରିୟଡର ଫ୍ଲୋ 2 ଦିନରୁ କମ ହେଲା, ତେବେ ସେ ନାରୀର ଏଗର କ୍ୱାଲିଟି ବହୁତ କମି ଯାଇଥାଏ ଏବଂ ଗର୍ଭାଶୟର ପରତ ବହୁତ ହି ପତଳା ଥାଏ, ଯୋଉଥିପାଇଁ କି ସେହି ନାରୀଟିର ଇମ୍ପ୍ଲାଣ୍ଟେସନ ସକ୍ସେସ ହେଇନଥାଏ। ଏହି କାରଣରୁ ନାରୀଟି ବହୁତ କମ ଫ୍ଲୋ ମଧ୍ୟ ଫେସ୍ କରିଥାଏ, ଯୋଉଥିପାଇଁ କି ଆଗକୁ ଯାଇ ସେମାନେ କନସିଭ କରିପାରିନଥାନ୍ତି। କିନ୍ତୁ ଯଦି ଆପଣଙ୍କର ପିରିୟଡର ଫ୍ଲୋ 7 ଦିନରୁ ଅଧିକ ରହିଲା, ତେବେ ଏହା ଆପଣଙ୍କର ହରମୋନକୁ ଇନବାଲାନ୍ସ କରିବାର ଗୋଟେ ସିମ୍ପଟମ୍ସ ହେଇଥାଏ। ଯଦି ଆପଣ 7 ଦିନରୁ ଅଧିକ ଆପଣଙ୍କର ପିରିୟଡର ଫ୍ଲୋ ରହିଲା, ତେବେ ଆପଣ ତୁରନ୍ତ ହିଁ ଡକ୍ଟର ଭିଜିଟ କରାଇକିରି ଆପଣ ଏହାକୁ ଠିକ କରିପାରିବେ କିମ୍ବା ଘରୋଇ ଉପଚାର ଦ୍ୱାରା କିଛିଟା ହରମୋନ ବାଲାନ୍ସ କରିବାର ଏକ୍ସରସାଇଜ ମଧ୍ୟ ଆପଣ କରିକି ହରମୋନକୁ ବାଲାନ୍ସ ରଖିପାରିବେ। ଏବେ ଚାଲନ୍ତୁ ଆମେ ଜାଣିବା ତିନୋଟି ବେଷ୍ଟ ଟିପ୍ସ କଣ କଣ, ଯାହାକୁ ଆପଣେଇଲେ ଆପଣ ଯଦି ଗର୍ଭବତୀ ହବାରେ ଅସମର୍ଥ ଅଛନ୍ତି, ତେବେ ବହୁତ ଜଲ୍ଦି ଏ ସମସ୍ୟା ଆପଣଙ୍କଠୁ ଦୂରେଇ ଯିବ। ପ୍ରଥମେ ହଉଛି ଆପଣଙ୍କୁ ଯୋଗ କରିବାକୁ ପଡିବ। ପ୍ରଥମ ଟିପ୍ସ, ଆପଣଙ୍କୁ ଯୋଗ ରେଗୁଲାର ବେସିସରେ ନିହାତି କରିବାକୁ ପଡିବ। କିଛିଟା ଆସନ ମୁଁ ଆପଣଙ୍କୁ କହିବି। ଯଦି ଆପଣ ରେଗୁଲାର ବେସିସରେ ଏହି କିଛିଟା ଆସନ ଆପଣ କରିବେ, ତେବେ ଆପଣଙ୍କର ହରମୋନ ବାଲାନ୍ସ ରହିବା ସହିତ ପିରିୟଡ ରେଗୁଲାର ହବ ଆଉ ଆପଣଙ୍କର ଜଲ୍ଦି ଗର୍ଭବତୀ ହବାର ଟାର୍ଗେଟ ମଧ୍ୟ ବହୁତ ଜଲ୍ଦି ଆଚିଭ ହେଇଯିବ। ପ୍ରଥମ ଆସନଟି ହଉଛି ମାଲାସନ। ମାଲାସନ ଦ୍ଵାରା ଆପଣଙ୍କର ଲୋୟର ଆବଡୋମେନରେ ଷ୍ଟ୍ରେଚିଂ ଆସିଥାଏ ଏବଂ ଆପଣଙ୍କର ଲୋୟର ଆବଡୋମେନରେ ରକ୍ତ ସଞ୍ଚାର ବହୁତ ମାତ୍ରାରେ ବଢିଥାଏ, ଯାହା ଆପଣଙ୍କର ପିରିୟଡକୁ ରେଗୁଲାର କରିବାରେ ଏବଂ ଆପଣଙ୍କର ଏଗର କ୍ୱାଲିଟିକୁ ଇମ୍ପ୍ରୁଭ କରିବାରେ ବହୁତ ହି ହେଲ୍ପ କରିଥାଏ। ତ ଆପଣ ଚିତ୍ରରେ ଦେଇଥିବା ଏହି ଆସନକୁ କରିବା ଦ୍ୱାରା ଆପଣଙ୍କର ପିରିୟଡ ରେଗୁଲାର ହେବା ସହିତ ଗର୍ଭବତୀ ହେବାର ଚାନ୍ସେସ୍ ମଧ୍ୟ ବହୁତ ମାତ୍ରାରେ ବଢି ଯାଇଥାଏ। ସେକେଣ୍ଡ ଆସନଟି ହଉଛି ବଟରଫ୍ଲାଏ ଏକ୍ସରସାଇଜ। ବଟରଫ୍ଲାଏ ଏକ୍ସରସାଇଜ ଆପଣ 5ରୁ 10 ମିନିଟ ପର୍ଯ୍ୟନ୍ତ ରେଗୁଲାର ବେସିସରେ କରିବେ ଏବଂ ଏହାକୁ ଇଭିନିଂ ଏବଂ ମର୍ଣ୍ଣିଂ ଟାଇମରେ କରିବା ପାଇଁ ଚେଷ୍ଟା କରିବେ। ଏହା କରିବା ଦ୍ୱାରା ମଧ୍ୟ ଆପଣଙ୍କର ଲୋୟର ଆବଡୋମେନ ପାର୍ଟରେ ବ୍ଲଡ ସର୍କୁଲେସନ ବହୁତ ମାତ୍ରାରେ ବଢିଥାଏ ଏବଂ ଆପଣଙ୍କର ଏଗର କ୍ୱାଲିଟି ଇମ୍ପ୍ରୁଭ ହେଇଥାଏ। ଏହା କରିବା ଦ୍ୱାରା ଆପଣଙ୍କର ପିରିୟଡ ସମୟରେ ଯୋଉ ପେନ୍ ଆସିଥାଏ, ଏହା ମଧ୍ୟ କମି ଯାଇଥାଏ। ଆପଣ ବଟରଫ୍ଲାଏ ଏକ୍ସରସାଇଜ ମଷ୍ଟ କରିବେ।
ଏହା ସହିତ ଆପଣଙ୍କୁ ଧନୁରାସନ କରିବା ଦ୍ୱାରା ଏହା ଆପଣଙ୍କ ଶରୀରରେ ଷ୍ଟ୍ରେସ୍ ଲେଭେଲକୁ କମେଇ ଦେଇଥାଏ। କର୍ଟିସଲ ନାମକ ଗୋଟେ ହରମୋନ ଅଛି, ଯାହାକି ଆପଣଙ୍କ ଶରୀରରେ ବାଲାନ୍ସ ରହିଥାଏ ଆଉ ଆପଣଙ୍କର ଷ୍ଟ୍ରେସ୍ ଲେଭେଲ ବହୁତ ମାତ୍ରାରେ କମି ଯାଇଥାଏ, ଯୋଉଥିପାଇଁ କି ଆପଣଙ୍କର ପିରିୟଡ ଜନିତ ସମସ୍ୟା ଦୂରେଇ ଯାଇଥାଏ। ପିରିୟଡ ରେଗୁଲାର ହେବା ସହିତ ଓଭୁଲେସନ ଟାଇମରେ ହେଇଥାଏ, ଯୋଉଥିପାଇଁ ନାରୀଟି ଗର୍ଭବତୀ ଆରାମସେ ହେଇଥାଏ। କିନ୍ତୁ ମନେ ରଖିବେ, ଯଦି ଆପଣଙ୍କର ବ୍ୟାକ୍ ପେନ୍ ହେଇଥାଏ କିମ୍ବା କୌଣସି ପ୍ରକାର ଅପରେସନ ହେଇଥାଏ, ତେବେ ଆପଣ ଏହି ଆସନଟିକୁ କରିବା ପୂର୍ବରୁ ପ୍ରଥମେ ଆପଣଙ୍କ ଡକ୍ଟରଙ୍କୁ ପଚାରି ନେବେ। ସେକେଣ୍ଡ ଟିପ୍ସଟି ହେଉଛି ବହୁତ ହି ବଢିଆ ଟିପ୍ସ ଆଉ ବହୁତ ଜଣ ଏହାକୁ ଆପ୍ଲାଏ କରିକିରି ଗର୍ଭବତୀ ମଧ୍ୟ ହେଇପାରିଛନ୍ତି ଆଉ ଯୋଉମାନଙ୍କର ପିରିୟଡ ରେଗୁଲାର ହଉନଥିଲା, ସେମାନଙ୍କର ପିରିୟଡ ମଧ୍ୟ ରେଗୁଲାର ହେଇଛି। ସେ ଟିପ୍ସଟି ହେଉଛି ହିପ୍ ବାଥ୍। ହିପ୍ ବାଥରେ ଆପଣଙ୍କୁ ଗୋଟେ ବକେଟରେ ଗରମ ପାଣି ନେବାର ଅଛି ଏବଂ ସେହି ପାଣିରେ ଆପଣଙ୍କୁ ବସିବାର ଅଛି 10ରୁ 15 ମିନିଟ ପର୍ଯ୍ୟନ୍ତ। ଏମିତି ବସିବା ଦ୍ୱାରା ଆପଣଙ୍କର ଯଦି କିଛି ଭଜାଇନାଲ ଇନଫେକ୍ସନ ବି ଥାଏ, ତାହା ଦୂର ହେଇଯାଇଥାଏ ଏବଂ ଯଦି ଆପଣଙ୍କର ପିରିୟଡ ଇରେଗୁଲାର ହେଇଥାଏ, ତେବେ ପିରିୟଡକୁ ରେଗୁଲାର କରିବାରେ ବି ଏହା ସହାୟକ ହେଇଥାଏ। ଆପଣ ଏହିଥିରେ ବସିକିରି ଆପଣ ଚେଷ୍ଟା କରିବେ ଭେଜାଇନାକୁ ଷ୍ଟ୍ରେଚ କରିବା ପାଇଁ, ହିପକୁ ଟାଇଟ କରିବା ପାଇଁ। ଏମିତି ବାରମ୍ବାର କରିବା ଦ୍ୱାରା ଆପଣଙ୍କର ଲୋୟର ଆବଡୋମେନ ପାର୍ଟରେ ଅକ୍ସିଜେନ ସପ୍ଲାଏ ବହୁତ ମାତ୍ରାରେ ହେଇଥାଏ, ବ୍ଲଡ ସର୍କୁଲେସନ ବହୁତ ଭଲ ହେଇଥାଏ, ଯୋଉଥିପାଇଁ କି ପିରିୟଡ ରେଗୁଲାର ଆଉ ଓଭୁଲେସନ ଟାଇମରେ ହେଇଥାଏ। ଆପଣ ଚେଷ୍ଟା କରିବେ ଏହା ରେଗୁଲାର ବେସିସରେ ଦିନକୁ ଦିଥର କରିବା ପାଇଁ। ଏହା କରିବା ଦ୍ୱାରା ଯଦି ଆପଣଙ୍କୁ ପିରିୟଡ ସମୟରେ ପେନ୍ ହେଇଥାଏ, ତାହା ମଧ୍ୟ ବହୁତ ମାତ୍ରାରେ ରିଲିଫ ମିଳିଥାଏ। ତେବେ ଏହାକୁ ଆପଣ ଥରଟେ ଡେଲି ଲାଇଫରେ ଆଡ କରି ଦେଖନ୍ତୁ। ଯଦି ଆପଣଙ୍କର ପ୍ରେଗନେନ୍ସି ଆଚିଭ କରିବାରେ କିଛି ପ୍ରୋବ୍ଲେମ ହେଇଥାଏ, ତେବେ ଏହା ତୁରନ୍ତ ହିଁ ଦୂରୀଭୂତ ହେବ। ଥାର୍ଡ ଟିପ୍ସଟି ହେଉଛି ହେଲ୍ଦି ଲାଇଫଷ୍ଟାଇଲ ବା ହେଲ୍ଦି ଡାଏଟ୍ ଆପଣଙ୍କୁ ଆପଣଙ୍କ ଆହାରରେ ଯେମିତି ହେଲେ ନେବାର ଅଛି। ଆପଣ ଟ୍ରାଏ କରନ୍ତୁ, ଯଦି ଆପଣ ବାହାରର ଖାଦ୍ୟ କିମ୍ବା ଜଙ୍କ ଫୁଡ, ଫାଷ୍ଟ ଫୁଡ ଆପଣ ନେଉଛନ୍ତି, ତେବେ ତୁରନ୍ତ ହିଁ ଏହାକୁ ବନ୍ଦ କରିଦିଅନ୍ତୁ। ଘରେ ମଧ୍ୟ ତେଲ ମସଲା କମ ବ୍ୟବହାର କରନ୍ତୁ, କମ ତେଲ ମସଲାରେ ଖାଇବା ପାଇଁ ଚେଷ୍ଟା କରନ୍ତୁ ଏବଂ ହେଲ୍ଦି ଡାଏଟ୍ ନେବା ପାଇଁ ଚେଷ୍ଟା କରନ୍ତୁ। ବେଶୀ ମାତ୍ରାରେ ଫ୍ରୁଟ୍ସ ଆଉ ଗ୍ରୀନ ଭେଜିଟେବଲ ଆପଣଙ୍କ ଆହାରରେ ସାମିଲ କରନ୍ତୁ। ଯଦି ଆପଣ ଏହି ତିନୋଟି ଟିପ୍ସକୁ ରେଗୁଲାର ବେସିସରେ ଫଲୋ କରିବେ, ତେବେ ଇଜିଲି ଆପଣ ବହୁତ ଜଲ୍ଦି ଗର୍ଭବତୀ ହେଇପାରିବେ। ଯଦି ଆପଣଙ୍କର ଏଇ ଭିଡିଓ ନେଇ କିଛି ଡାଉଟ ରହିଯାଇଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୋ ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣମାନେ ପାଇପାରିବେ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।